କିରେ ଚେଙ୍ଗ ଧରା ଦିଆ। ଦେଖାଉଛୁ କେତେ ଆଡ଼ା ଗଲେ ବାଜିବ, ଚପଡ଼ା ଗଲେ ବାଜିବ। ଦେଖାଉଛୁ କେତେ ଆଡ଼ା ଗଲେ ବାଜିବ, ଚପଡ଼ା ଗଲେ ବାଜିବ। ଆଉ ରାତି ଦିନ ପାରିବୁନି, ରାତି ଦିନ ପାରିବୁନି ବସି ତୁ ଧାରା କିରେ ଚେଙ୍ଗ ଧରା ଦିଆ।
ଆରେ ବାବା, ଯାହା ହଉ, ଭଗବାନ ପରମେଶ୍ୱର ଆଗରେ ଦେଖା ଦେଇଛନ୍ତି ଆଜି ବୁଢାର ନାଇଁ। ଏଟା କିଏ କହିଲ? ଏଟା ମାଇନିଆଟା ତା ମାଇକି ହରଣ କରିଥିଲା। ସେଇଟା ପୁଣି ମାନିଆଟା କଣ ପାଇଁ ନା ପ୍ରକୃତି ପୁରୁଷ ହେଲେ ରାଧା, ରାଧା କୃଷ୍ଣ କଣ ହେଇଥିଲେ? ମା ପୁଅ। ପୁଣି ରାଧା କୃଷ୍ଣ ହେଲେ ଭାଇ ଭଉଣୀ। ସେ ଯେତେବେଳେ ଯଶୋଦା କୋଳରୁ କ୍ଷୀର ଖାଇଥିଲେ, ଏପଟେ ରାଧା ସେପଟେ କୃଷ୍ଣ, ଏଟା ପୁଣି ଭଉଣୀ ନିଆଟା। ଓ ଢୁକିଲୁ। ଆରେ ମାଇନିଆ ଘାଟ ଦେଖାଉ କିରେ ମାଇନିଆ ଘାଟ କୂଳେ, ଘାଟ କୂଳେ ଭାସିଯିବ ମତେ ତ ଧରା କିରେ ମାଇନିଆ ଘାଟ କୂଳେ। ମାକୁ ହରଣ କଲୁ ମାନିଆ ବୋଲାଇଲୁ, ମାନିଆ ବୋଲାଇଲୁ। ଏ ଘାଟ କୂଳରେ କେତେ ଦେଖାଉ କିରେ ମାନିଆ। ଆରେ ବାବୁ, ଆଉ କଣ ହେଇଛି ଜାଣିଛୁ? ସେ କାହାକୁ ପାଇଲାନି, ତାର ଗୋଟେ ଭଉଣୀ ଥିଲା। ତା ଭଉଣୀ କି ସିନା ଝିଅମାନେ ପୁଅକୁ ଲାଇନ ମାରନ୍ତି, ଏମାନେ ପୁଅମାନେ ଝିଅକୁ ଲାଇନ ମାରନ୍ତି। ତା ଭଉଣୀ କିଏ ଜବରଦସ୍ତି ନେଇକି ଅର୍ଜୁନ ପାଖରେ ମେଣ୍ଢ ଦେଲା, କହିଲା ଧରି ପଳା। ଆରେ ଏଣିକି ଲଠା ତୁହି ଭଉଣୀକୁ ଦେଲୁ ନାହିଁ, ଭଉଣୀକୁ ଦେଲୁ ନାହିଁ। ଆଉ ଅର୍ଜୁନ ସଙ୍ଗେ ପଠାଇ ଛାଡ଼ିଲୁ କାହାକିରେ ମାଇନିଆ ଘର ଭଙ୍ଗା।
ଆପଣ ସଖୀ ଛିଡ଼ା ହୁଅ, ସଖୀ ଛିଡ଼ା ହୁଅ। ଗୋଟେ ଗୋଟେ ହଉ, ଗୋଟେ ଗୋଟେ ହଉ।